ପିଲାମାନେ, ତମେ କେବେ ନେଳିଆ ବିଲୁଆ ବାବଦେ ପଢିଛ? ପଢିଛ? କେନ୍ତା ଲାଗ୍ସି ଗପ? ଭଲ ଲାଗ୍ସି। ଆଜି ଆମେ ଆଉ ଥରେ ପଢମା ଇ ନୀଳବର୍ଣ୍ଣ ଶୃଗାଳ ବିଷୟରେ। ହେଲା, ମୁଁ କହୁଛେ, ତମେ ଶୁଣ। ଦେଖ, ଦିନେ କାଁ ହେଇଥିଲା, ଗୋଟେ ବିଲୁଆଟେ ଲୁକି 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 କାଣା ଧୋବା ଘରୁ କୁକୁଡ଼ା ଗୋଟେ ନେଇକି ପଲେଇ ଆସିଲା। ହେଲା, କିନ୍ତୁ କୁକୁର ଗୋଡ଼େଇବାରୁ ସେ ଯେତେବେଳେ କୁକୁର ଗୋଟେ ଦୌଡ଼ାଲା ତାହାକେ, ହେଲା, ସେ ଧୋବାର ନୀଳ ପାଣି ଉପରେ ପଡ଼ିଗଲା। ସେ ଧୋବା ମାନେ ରଖିଥିସନ୍ ଏମିତି ନୀଳ ପାଣି କରିକି କପଡ଼ା ରଖବା ଲାଗି। ସେ ପାଣି ଭିତରେ କିଏ ପଡ଼ିଗଲା? ସେ ବିଲୁଆଟା ପଡ଼ିଗଲା। ହେଲା, ବିଲୁଆ ପଡ଼ିଗଲା। ତାପରେ ସେ କୁଣ୍ଡରୁ ଯେନ୍ ପାଣି ଥିଲା, ସେ କୁଣ୍ଡରୁ ବାହାରିଲା ବେଳକେ ଦେଖିଲା ଯେ ସେ ନିଜେ ନୀଳ ବର୍ଣ୍ଣର ହେଇଯାଇଛେ। ସେ ପୁରା କାଣା ସବୁଆଡ଼େ ନୀଳିଆ ନୀଳିଆ ହେଇଯାଇଛେ। ହେଲା, ସେ ଗୋଟେ ବିଚିତ୍ର ଜୀବ ବୋଲି ଦେଖାଗଲା। ହେଲା, ସେ କାଁ ହେଲା, ଗୋଟେ ବିଚିତ୍ର, ପୁରା ଅଲଗା ଅଲଗା, ପୁରା ଅଲଗା ଟାଇପର ଦିଶଲା ସେ। ଆର୍ ତାହାକେ ସମସ୍ତେ ଦେଖିକି କାଁ ଭାବିଲେ? ଏଇଟା ଗୋଟେ ବିଚିତ୍ର ଜୀବ। ତାପରେ ସେ କାଁ ହେଲା, ଗୋଟେ ଜଙ୍ଗଲକେ ପଲାଲା। ହେଲା, ଜଙ୍ଗଲକେ ପଲାଲା। ଜଙ୍ଗଲରେ ଜୀବଜନ୍ତୁ ନୀଳବର୍ଣ୍ଣ ବିଲୁଆକୁ କାଁ ହେଲା, କେହି ଚିହ୍ନି ନାଇଁ ପାରିଲେ। ଇଟା ସେ ବିଲୁଆ ବୋଲି କେହି ନାଇଁ ଜାଣିପାରିଲେ। ଇଟା ଗୋଟେ ଅଦ୍ଭୁତ ଜୀବ ବୋଲି ସେମାନେ ଦେଖିକି ଭାବିଲେ ଆଉ ସମସ୍ତେ କାଁ ହେଲା, ଡରିଗଲେ। ହେଲା, ଏପରିକି ବାଘ ଆର୍ ସିଂହ ମଧ୍ୟ ଡରିଗଲେ ବିଲୁଆକେ ଦେଖିକି। ହେଲା, ବିଲୁଆକେ ଦେଖିକି ସେମାନେ ମଧ୍ୟ ଡରିଗଲେ। ସମସ୍ତ ପଶୁ ତାକୁ ରାଜା ବୋଲି ମାନିଲେ। ସେ ବିଲୁଆକେ କାଁ ସମସ୍ତେ ପଶୁ ଦେଖିଲେ ଆର୍ ସମସ୍ତ ପଶୁ ଯେହେତୁ ଡରିଗଲେ, ତାହାକେ ଏଥର ରାଜା ବୋଲି ସେମାନେ ମାନିଲେ। ସିଂହ ମଧ୍ୟ ତାକେ ରାଜା ବୋଲି ମାନିଲା। ସମସ୍ତେ ଯେହେତୁ ମାନିଲେ, ସିଂହ ବି ତାକେ ଡରିକି ରାଜା ବୋଲି ମାନିଲା। ବିଲୁଆଟିର ମନ ଗର୍ବରେ ପୁରା ଆସିଗଲା। ସେ ପୁରା ତ ଆକାଶରେ ଉଡ଼ିଲା, ମତେ ମାନେ ବଡ଼ ବୋଲୁଛନ୍ ବୋଲି। ହେଲା, କାଳେ ଅନ୍ୟ ବିଲୁଆ ମାନେ କାହାକୁ କହିଦେବେ ଭାବି ସେ ବିଲୁଆ ମାନଙ୍କୁ ଜଙ୍ଗଲରୁ ତଡ଼ିଦେଲା। ସେ କାଁ ହେଲା, ମୋର ପର୍ଦ୍ଦା ଫାଶ କରିଦେବେ ବୋଲି ସବୁ ବିଲୁଆ ଯେତେ ଜଙ୍ଗଲରେ ଥିଲେ ସବୁକୁ ବାହାର କରିଦେଲା ଜଙ୍ଗଲରୁ। ବୁଝିଲ? ତାପରେ ଏହା ଦେଖି ବିଲୁଆ ମାନେ କାଁ ହେଲା, ରାଗିଗଲେ। ସବୁ ବିଲୁଆ ରାଗିଗଲେ ଯେ ଆମକୁ ଇଏ ମାନେ ତଡ଼ିଦେଲେ ବୋଲି। ତାପରେ ନୀଳବର୍ଣ୍ଣ ବିଲୁଆ ଉଚିତ ଶିକ୍ଷା ଦେବାକେ ସେମାନେ ଗୋଟେ ଉପାୟ ଗୋଟେ ପାଞ୍ଚିଲେ। ସେମାନେ ଗୋଟେ ବୁଦ୍ଧିଟେ ଖଟାଲେ ଯେ ଏଇ ବିଲୁଆକେ କେମିତି ଆମେ ମଜା ଚଖେଇ ପାରମା। ସେମାନେ ଏନ୍ତା ଭାବିଲେ। ହେଲା, ତାପରେ କାଁ ହେଲା, ଦିନେ ସମସ୍ତେ ଗୋଟେ ଗଛ ମୂଳରେ, ହେଲା, ଛପି ରହିକି ହୁକେ ହୋ ରଡ଼ି ଛାଡ଼ିଲେ। ହେଲା, ହୁକେ ହୋ ରଡ଼ି ଛାଡ଼ିଲେ। ତାପରେ ସେ ନିଜ ଛଳନା ରୂପ ଭୁଲି ଯାଇ ବିଲୁଆ ସେହିପରି ରଡ଼ି ଲାଗଲା। ଯେତେବେଳେ ସବୁ ବିଲୁଆ ରଡ଼ିଲେ, ତାପରେ ସେ ନୀଳବର୍ଣ୍ଣ ଯେନ୍ ବିଲୁଆଟା ଥିଲା, ସେ ବି କାଁ କଲା, ସମସ୍ତେ ରଡ଼ୁଛନ୍ ବୋଲି ସେ ନିଜେ ବି ହୁକେ ହୋ ହୁକେ ହୋ କରିକି ରଡ଼ି ଲାଗଲା। ହେଲା, ତାପରେ ସବୁ ପଶୁମାନେ ଯେତେବେଳେ ଦେଖିଲେ ଇ ଅଦ୍ଭୁତ ଜୀବଟାର ପ୍ରକୃତି ପରିଚୟ ପାଇଗଲେ ସେମାନେ। ସେମାନେ ଜାଣିଲେ ଯେ ଏଇଟା ଅଦ୍ଭୁତ ଜୀବ ନୁହେଁ, ସେ ଏଇଟା ଗୋଟେ ବିଲୁଆଟେ। ହେଲା, ସେମାନେ ଜାଣିପାରିଲେ ଯେ ଇ ଅଦ୍ଭୁତ ଜୀବ ହଉଛେ ଗୋଟେ ବିଲୁଆ। ସମସ୍ତେ ମିଶି ବିଲୁଆକେ କାଁ କଲେ? ଆକ୍ରମଣ କଲେ। ଆର୍ ବିଲୁଆ ପ୍ରାଣ ବିକଳରେ ସେଇ ଜଙ୍ଗଲ ଛାଡ଼ିକି ପଲାଲା। ସବୁକୁ ଡରିଗଲା ଏଥର। ତାପରେ ସମସ୍ତେ ଯେତେବେଳେ ତାକେ ଆକ୍ରମଣ କଲେ, ସେ ବିଲୁଆ କାଁ ହେଲା, ଡରିଗଲା ଆଉ ଏଥର ଜଙ୍ଗଲ ଛାଡ଼ିକି ପଲାଲା। ହେଥିଲାଗି ଆମେ ଏଇ କାହାଣୀରୁ ଆମେ କାଣା ଶିଖିବାକେ ମିଳୁଛି ଆମକୁ, ଯେ ଆମର ଯଦି ଯୋଗ୍ୟତା ନାଇଁ ଥିବା, ଆମେ ଉଚ୍ଚ ଆସନରେ ଆମେ ବସି ନାଇଁ ପାରୁ। ବୁଝିଲ? ଆମେ ଖାଲି ଆମର ଶରୀରକେ ଚେଞ୍ଜ କରିଦେଲେ, ଶରୀରକେ ବଦଳେଇ ଦେଲେ ଆମେ ଗୋଟେ ଉଚ୍ଚ ଆସନରେ ବସି ନାଇଁ ପାରୁ। ବୁଝିପାରିଲ ସମସ୍ତେ? ଭଲ ଲାଗିଲା? ହଁ, ଭେରି ଗୁଡ।